ଆମ ଲ୍ୟାଣ୍ଡରେ, ଆମ ଇଣ୍ଡିଆରେ ଆମେ ଆମ ବାପା ମାଆଙ୍କୁ ବହୁତ ରେସପେକ୍ଟ କରୁ ଆଉ ତାଙ୍କର ଲାଷ୍ଟ ବ୍ରେଥ୍ ଯାଏଁ ଆମେ ସପୋର୍ଟ କରୁ। ଯଦି ଚାନ୍ସେସ୍ ଅଛି ମୋ ବାପା ଠିକ୍ ହେଇଯାଇପାରିବେ, ତାହେଲେ ମୋର ରିକ୍ୱେଷ୍ଟ କି ମୋତେ ମୋ ବାପାଙ୍କୁ ଏଇ ଇଣ୍ଡିଆ ଫେରେଇ ଦିଅନ୍ତୁ।
ରୋଗିଣା ବାପାଙ୍କୁ ଅଷ୍ଟ୍ରେଲିଆରୁ ଆଣିବା ପାଇଁ ଝିଅର ପ୍ରୟାସ। ଝିଅ ଯେହେତୁ ବାପା ଅଷ୍ଟ୍ରେଲିଆ ଯାଇଥିଲେ ଏବଂ କୌଣସି ଏକ ରୋଗରେ ଘରୋଇ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ସେଠାରୁ ବାପାଙ୍କୁ ରିଲିଜ୍ କରାଯାଉନି। ଝିଅ ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଗୁହାରି ଜଣାଇ ସାରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ସେ ଆଜି ଗଣମାଧ୍ୟମର ସାହାରା ନେଇଛନ୍ତି। ଅଛନ୍ତି ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ସ୍ମିତା ସାମଲ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ବାପା ଯାଇଛନ୍ତି ଅଷ୍ଟ୍ରେଲିଆ, ଚିକିତ୍ସା ଯାଇଥିଲେ ବୁଲିବା ପାଇଁ, ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ହେଲାକୁ ଚିକିତ୍ସା ହେଉଛନ୍ତି ଯେ କାହିଁକି ସେଠାରେ ଛାଡ଼ୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି?
ସେଇଟା ତ ଆମେ ଜାଣିନୁ କାହିଁକି ଛାଡ଼ୁନାହାନ୍ତି, ରିଲିଜ୍ କାହିଁକି କରୁନାହାନ୍ତି। ସେ ହସ୍ପିଟାଲର ସବୁ ବିଲ୍ସ କ୍ଲିଅର୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ସେ ରିଲିଜ୍ କରୁନାହାନ୍ତି। ସେଇଟା ତ ହସ୍ପିଟାଲରେ ପଚାରିଲେ ସିଏ ପଛଘୁଞ୍ଚା ଦେଉଛନ୍ତି। ଲାଷ୍ଟ 2 ଦିନ ହେଲାଣି ଆଜି ବି ସାଇନ୍ କରିବେ ବୋଲି କରିନାହାନ୍ତି ଆଉ କାଲି ଡେଟ୍ ଦେଇଛନ୍ତି ଲାଇଫ୍ ସପୋର୍ଟ କାଢ଼ିବେ। ମୁଁ ଜାଣିନି ନା କ'ଣ ପାଇଁ ସେମାନେ ଏମିତି କରୁଛନ୍ତି।
ବାପା କୁଆଡ଼େ ଯାଇଥିଲେ ଅଷ୍ଟ୍ରେଲିଆ, କେବେ ଯାଇଥିଲେ, କାହା ପାଖକୁ ଯାଇଥିଲେ?
3 ମନ୍ଥସ୍ ବାପା ଯାଇଥିଲେ ଅଷ୍ଟ୍ରେଲିଆ, ସିଡନୀ। ଭାଇ ସେଇଠି ଜବ୍ କରେ, ତ ସେଥିପାଇଁ ଭାଇ ପାଖକୁ ସେ ବୁଲିବାକୁ ଯାଇଥିଲେ।
କ'ଣ ହେଲା ପ୍ରୋବ୍ଲେମ୍, ମେଡ଼ିକାଲ କେମିତି ଟ୍ରିଟମେଣ୍ଟ ହେଲା?
ହଁ, କାର୍ଡ଼ିଆକ୍ ଆରେଷ୍ଟ ହେଲା ତାଙ୍କୁ, ତ ସେ ହସ୍ପିଟାଲ ବାଲା ତାଙ୍କୁ ଗୋଟେ ଦିନରେ ଠିକ୍ କରିଦେଇଥିଲେ। ଠିକ୍ କଲା ପରେ ତାଙ୍କୁ ସିଫ୍ଟ କରିଦେଲେ ତାଙ୍କ ନର୍ମାଲ ୱାର୍ଡ଼ ଆଉ ତାଙ୍କ ହିସାବରେ ସେ ମେଡ଼ିସିନ ଦେଲେ। ବାପାଙ୍କର ଯେଉଁ ରେଗୁଲାର ମେଡ଼ିସିନ ଥିଲା, ସେଇଟା ସିଏ ଡାଇୟୁରେଟିକ୍ସ ଯେଉଁ ଖାଆନ୍ତି, ସେଇଟା ସେ ବନ୍ଦ କରିଦେଲେ। କହିଲେ ଯେ ଆମେ ଚେକ୍ କରିବୁ ଆଉ ଆମେ ଆମ ହିସାବରେ ଦେବୁ। ବଟ୍ ତାପରେ 24 ଆୱାର୍ସ ପରେ ସିଏ ମାନେ କାର୍ଡ଼ିଆକ୍ ଆରେଷ୍ଟ ଆଉ ଥରେ ହେଇଗଲା। ଠିକ୍ ଅଛି, ବୋଧେ ଚେକ୍ କରୁ କରୁ ଲେଟ୍ ହେଇଗଲା କି କ'ଣ। ହଁ, କାର୍ଡ଼ିଆକ୍ ଆରେଷ୍ଟ ଆଉ ଥରେ ହେଇଗଲା। ତ ମୋର ଗୋଟେ ଅବିକା ରିକ୍ୱେଷ୍ଟ ଯେ ଯଦି ସେମାନେ ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଲା ପରେ ବାପା ଯେ ସେଇଠି ଆଟେଣ୍ଡାଣ୍ଟ ଆଲାଉଡ଼ ନାହାନ୍ତି। ବାପା ସେଇଠି ନିଜେ ଯାଇକି କହିଲେ ଗୋଟେ ନର୍ସକୁ ଯେ ମୋ ଛାତି କ'ଣ ହେଉଛି, ଛାତି କ'ଣ ହେଉଛି। ବଟ୍ ସେ ନର୍ସ ତାଙ୍କୁ କହିଲେ ବେଡ଼୍କୁ ଯାଆନ୍ତୁ, ଡକ୍ଟର ଆସିବେ। ଡକ୍ଟର ଆସିବେ, ଆସିଲେ 15 ମିନିଟ୍ ପରେ ସେ ତାଙ୍କୁ ଟ୍ରିଟମେଣ୍ଟ ଦେଲେ। ତାପରେ ବାପାଙ୍କର ଜୀବନ ଆଉ ଥରେ ଆସିଲା। ସେ ତା ଭିତରେ ବାପାଙ୍କର ହାର୍ଟ ବିଟ୍ ବନ୍ଦ ହେଇଯାଇଛି, ଯାହାଫଳରେ କି ହାର୍ଟ ବିଟ୍ ବନ୍ଦ ହେବା ଫଳରେ ବ୍ଲଡ଼କୁ oxygen, I mean blood pump ହେଇନି ବ୍ରେନ୍କୁ, ତ ସେଲ୍ ଗୁଡ଼ା ମରି ମରି ଯାଇଛି, ହାଇପକ୍ସିକ୍ ଇଞ୍ଜୁରି ହେଇଯାଇଛି। ତ ତାଙ୍କ ମେଡ଼ିକାଲ, ତାଙ୍କର ଯେଉଁ ଲ ଅଫ୍ ଲ୍ୟାଣ୍ଡ କହୁଛି କି ଯଦି ଜଣକ ବ୍ରେନ୍ ଇଞ୍ଜୁରି ହେଇଯାଏ, ସେଇଠି ତାଙ୍କର ମେଡ଼ିକାଲ ସିଷ୍ଟମରେ କିଛି ବି ତା ପାଇଁ ଟ୍ରିଟମେଣ୍ଟ ନାହିଁ ଆଉ ସେମାନେ ସ୍ଲୋ ରିକଭରି ସପୋର୍ଟ କରନ୍ତି ନାହିଁ। ହଁ, ବଟ୍ ଇଣ୍ଡିଆରେ ଜେନେରାଲି ଏଇ ଟାଇପ୍ର କେସ୍ ହେଲେ ସେମାନଙ୍କୁ 6 ମାସ, ବର୍ଷେ ଯାଏଁ ଟ୍ରିଟମେଣ୍ଟ ଦିଆଯାଏ ଆଉ ଦେନ୍ ତାପରେ ସେମାନେ ମାନେ କେହି କେହି ଠିକ୍ ହେଇଯାଆନ୍ତି, କେହି କେହି କାହାର ଗୋଡ଼ ଚାଲେନି କି କ'ଣ, ବଟ୍ ଚାନ୍ସେସ୍ ଥାଏ କି ସେ ଠିକ୍ ହେଇଯାଇପାରନ୍ତି। କିଏ କିଏ ତ ପୁରା ଠିକ୍ ହେଇକି ଚାଲି ବୁଲି ପାରନ୍ତି।
ଆପଣ ଚାହୁଁଛନ୍ତି ବାପାଙ୍କୁ ଅଷ୍ଟ୍ରେଲିଆରୁ ଆଣି ଇଣ୍ଡିଆରେ ଟ୍ରିଟମେଣ୍ଟ କରିବା ପାଇଁ?
ଆଜ୍ଞା, because ଆମେ ରିପୋର୍ଟସ୍ ଦେଖେଇକି ଅଲଗା ଡକ୍ଟର୍ସମାନଙ୍କ ପରାମର୍ଶ ନେଇଛୁ ଆଉ ସେମାନେ କହିଲେ ଯେ ହଁ, ଚାନ୍ସେସ୍ ଅଛି ସେ ଠିକ୍ ହେଇଯାଇପାରନ୍ତି। ତ ମୁଁ ଜଷ୍ଟ ସେ ଚାନ୍ସେସ୍ ଅଫ୍ ସର୍ଭାଇଭାଲ୍ ମାଗିବାକୁ ଚାହୁଁଛି ମୋ ବାପାଙ୍କ ପାଇଁ। ଆଉ ସେଥିପାଇଁ ମୁଁ ବହୁତ ମିନିଷ୍ଟର୍ସମାନଙ୍କୁ ରିକ୍ୱେଷ୍ଟ କରିଛି। ଓଡ଼ିଶାରୁ ମୁଁ ଷ୍ଟାର୍ଟ କଲି। ଆଗେ ମୁଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖକୁ ଗଲି, କାରଣ 13 ତାରିଖରୁ ଆମକୁ କହୁଥିଲେ ଯେ ଲାଇଫ୍ ସପୋର୍ଟ ଉଠେଇ ଦେବେ। ଦେନ୍ ସେ କ'ଣ କନସୁଲେଟ୍କୁ ଲେଟର୍ ଲେଖିଲେ, ତ 5 ଦିନ ଏକ୍ସଟେଣ୍ଡ ହେଲା। ତାପରେ ସେମାନେ କହିଲେ ଯେ ତୁମେ ଗୋଟେ ଟିକେଟ୍ ଦେଖାଅ କି ତୁମ ମମି ଆସୁଛନ୍ତି, କାରଣ ଲାଇଫ୍ ସପୋର୍ଟ କାଢ଼ିବା ଆଗରୁ ଫ୍ୟାମିଲି ଲୋକ ଥିବା ଦରକାର ତାଙ୍କ ହିସାବରେ, ମାନେ ଯଦି କିଏ ଦେଖିବାକୁ ଚାହୁଁଛନ୍ତି, କାରଣ କାଢ଼ିଲା ପରେ କ'ଣ ହେବ ଠିକ୍ ନାହିଁ। ତ ଭାଇଙ୍କୁ ଗୋଟେ ଟିକେଟ୍ ବାଧ୍ୟ ହେଇକି କରିବାକୁ ପଡ଼ିଲା ମୋ ବାପାଙ୍କର ଜୀବନ ଆଉ 5-6 ଦିନ ଏକ୍ସଟେଣ୍ଡ କରିବାକୁ। ତ 24, ଯେଉଁଟାକି କାଲି ତାଙ୍କର 24 ହେଲା ଆମ ରାତି 1 2ଟା ପରେ, ତ ସେ କହୁଛନ୍ତି ଯେ କାଲି 24ରେ ଲାଇଫ୍ ସପୋର୍ଟଟା କାଢ଼ିଦେବେ। ତ ସେଥିପାଇଁ ଯେତିକି ଏକ୍ସଟେଣ୍ଡ ହେଇପାରିଲା ମିନିଷ୍ଟର୍ସମାନଙ୍କ ଠାରୁ ମୁଁ କରେଇଲି। ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମୁଁ ଲେଟର୍ ଦେଇଛି, ଆମ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମୁଁ ଲେଟର୍ ଦେଇଛି, ସିଏମ୍କୁ ମୁଁ ଟ୍ୱିଟ୍ କରିଥିଲି ଆଉ ସିଏମ୍କୁ ଆଉ ତାଙ୍କ ସହିତ ପିଏମ୍ଓ ଅଫିସରେ ନରେନ୍ଦ୍ର ମୋଦି ସାର୍ଙ୍କୁ, ନବୀନ ପଟ୍ଟନାୟକ ସାର୍ଜୀଙ୍କୁ ଆଉ ଜୟଶଙ୍କର ସାର୍ଙ୍କୁ ଆଉ ଆମର ମନସୁଖ ସାର୍ଙ୍କୁ, ଯିଏକି ଆମର ହେଲ୍ଥ ମିନିଷ୍ଟର, ତାଙ୍କୁ ବି ଦେଇଥିଲି। ମୋ ପରେ ପରେ 221 ଲୋକ ଟ୍ୱିଟ୍ କରିଥିଲେ, ବଟ୍ ଏଯାଏଁ କିଛି ବି ରିପ୍ଲାଏ ଆସିନି। ଏଯାଏଁ ମୁଁ ୱେଟ୍ କରିଛି।
କାହିଁକି ଇଏ କରିଦିଆଉନି?
ଏକ୍ସଟେଣ୍ଡ କାହିଁକି ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି, କାହିଁକି କହୁଛନ୍ତି?
ସେମାନେ କହୁଛନ୍ତି, ମୁଁ ଜାଣିନି actually, the thing is that ସେମାନେ କହୁଛନ୍ତି ଯେ ଆମେ ଇଣ୍ଡିଆରେ ଲାଇଫ୍ ସପୋର୍ଟ କଢ଼ା ହୁଏ, ଗୋଟେ ଟାଇମ୍ରେ କଢ଼ା ହୁଏ, ବଟ୍ ଲାଇଫ୍ ସପୋର୍ଟ କଢ଼ା ହେଲା ପରେ ପେସେଣ୍ଟ ଯଦି ଅନଷ୍ଟେବୁଲ୍ ହେବ, ତାକୁ ସେ ଇଣ୍ଟ୍ୟୁବେଟ୍ କରିଦିଅନ୍ତି, ମାନେ ଆଉ ଥରେ ଲାଇଫ୍ ସପୋର୍ଟ ଦେଇଦିଅନ୍ତି। ବଟ୍ ସେଇଠି ସେମାନେ ଅଲରେଡ଼ି କହିଛନ୍ତି ଯେ ନାଇଁ, ଆମେ ଲାଇଫ୍ ସପୋର୍ଟ କାଢ଼ିବୁ, ଆଉ ଯଦି ପେସେଣ୍ଟ ଅନଷ୍ଟେବୁଲ୍ ହେଲା କି ତାର କିଛି ହେଇଗଲା, ତାହେଲେ ଆମେ କିଛି ବି କରିବୁ ନାହୁଁ, ଆମେ ଇଣ୍ଟ୍ୟୁବେଟ୍ କରିବୁନୁ, ଯେଉଁଟାକି ଆମ ପାଇଁ କନସର୍ନ। ଯେହେତୁ ମୁଁ ତ ଆମ ଫ୍ୟାମିଲି, ମୋ ନିଜ ଫ୍ୟାମିଲି, ମୋ ବାପା ସିଏ, ମୁଁ ତ ତାଙ୍କୁ ଛାଡ଼ି ଦେଇପାରିବିନି ନା ଏମିତି, ମାନେ ଏମିତି ଜଷ୍ଟ ତାଙ୍କ ଲାଇଫ୍ ରିସ୍କରେ ପକାଇ ଦେଇପାରିବିନି ନା। ଆଜି ଯଦି ମୁଁ ତାଙ୍କ ଜାଗାରେ ଥାଆନ୍ତି, ମୁଁ ଯଦି ଲାଇଫ୍ ସପୋର୍ଟରେ ଥାଆନ୍ତି ଆଉ ଅଲଗା କଣ୍ଟ୍ରିରେ ଥାଆନ୍ତି, ମୋ ବଡ଼ିକୁ ତ କେହି ହାତ ମାରିବାକୁ ସାହସ ବି କରିନଥାନ୍ତେ ନା, କାରଣ ମୁଁ ଜାଣିଛି ବାପା କରିଦେଇଥାନ୍ତେ। ବଟ୍ ମୁଁ ଏତେ ବଡ଼ ନୁହଁ, ମାଇଟ୍ ବି ମୁଁ ଛୁଆଟା, ସେଥିପାଇଁ କେହି ମୋ କଥା ମାନୁନାହାନ୍ତି ମାଇଟ୍ ବି।
ଆପଣଙ୍କ ଭାଇଙ୍କ ପାଖରେ ବାପା ଥିଲେ, ଭାଇ କ'ଣ କହୁଛନ୍ତି ବାବଦରେ ଯେ ମେଡ଼ିକାଲ ତରଫରୁ କ'ଣ ଆସୁଛି, ଯେ କ'ଣ ତାଙ୍କୁ ଜଣାଯାଉଛି, ସୂଚନା ଦିଆଯାଉଛି, ବାପାଙ୍କୁ କାହିଁକି ଛାଡ଼ୁନାହାନ୍ତି? ଭାଇ ବି ତ ଚେଷ୍ଟା କରୁଥିବେ ନା ସେଠୁ ଆଣିବା ପାଇଁ ଇଣ୍ଡିଆକୁ ଅଷ୍ଟ୍ରେଲିଆରୁ।
ଓଭିୟସଲି ଭାଇ ଚେଷ୍ଟା କରୁଛନ୍ତି, ବଟ୍ ସେ ରିଲିଜ୍ ଲେଟରରେ ସାଇନ୍ କରିବାକୁ ପଛଘୁଞ୍ଚା ଦେଉଛନ୍ତି ଏଯାଏଁ। 3 ଦିନ ହେଲାଣି।
କ'ଣ ଏମିତି ସେ ଗୁମର ଅଛି ଯେ ସେ ମେଡ଼ିକାଲ ଅଷ୍ଟ୍ରେଲିଆର ଗୋଟେ ଯେଉଁ ଘରୋଇ ମେଡ଼ିକାଲ କଥା କୁହାଯାଉଛି, ତାର ଏମିତି ଗୁମର ଫିଟିଯିବ, କ'ଣ ଅଛି ଯେ ଯେଉଁଥିପାଇଁ ସେ ରିଲିଜ୍ ସିଗ୍ନେଚର ମାନୁନାହାନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି, ବଟ୍ ରିଲିଜ୍ ଡେଟ୍ରେ ସେ ପଛଘୁଞ୍ଚା ଦେଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ହିଁ, ସେଇଟା ସେମାନେ ହିଁ ଜାଣିଥିବେ କ'ଣ ଅଛି କ'ଣ ନାହିଁ। କାରଣ ଆପଣ ଯଦି ଲ ଅଫ୍ ଲ୍ୟାଣ୍ଡ ଯଦି ସପୋର୍ଟ କରୁନି ସ୍ଲୋ ରିକଭରି, ତାହେଲେ ଆମ ଲ୍ୟାଣ୍ଡକୁ ଛାଡ଼ି ଦିଅନ୍ତୁ। ଆମ ଲ୍ୟାଣ୍ଡରେ, ଆମ ଇଣ୍ଡିଆରେ ଆମେ ଆମ ବାପା ମାଆଙ୍କୁ ବହୁତ ରେସପେକ୍ଟ କରୁ ଆଉ ତାଙ୍କର ଲାଷ୍ଟ ବ୍ରେଥ୍ ଯାଏଁ ଆମେ ସପୋର୍ଟ କରୁ। ଯଦି ଚାନ୍ସେସ୍ ଅଛି ମୋ ବାପା ଠିକ୍ ହେଇଯାଇପାରିବେ, ତାହେଲେ ମୋର ରିକ୍ୱେଷ୍ଟ କି ମୋତେ ମୋ ବାପାଙ୍କୁ ଏଇ ଇଣ୍ଡିଆ ଫେରେଇ ଦିଅନ୍ତୁ। ସେଥିପାଇଁ ମୋତେ ସବୁ ମିନିଷ୍ଟର୍ସ ହେଲ୍ପ କରନ୍ତୁ, କାରଣ ତାଙ୍କର ବି ଗୋଟେ ଝିଅ ଅଛି। ତାଙ୍କ ମୁଁ ମୋ ବାପା ସିନା ଅବିକା ବେଡ଼୍ରେ ଅଛନ୍ତି, ବଟ୍ ସେମାନେ ବି ଦେଖୁଥିବେ ଝିଅ ଏତେ ଷ୍ଟ୍ରଗଲ୍ କରୁଛି। ତ କାହାର ଯଦି ମୋ ଉପରୁ ଟିକେ ବି ଦୟା ଆସେ, ପ୍ଲିଜ୍ କାଇଣ୍ଡଲି ମୋତେ ଟିକେ ହେଲ୍ପ କରାଯାଉ। ମୁଁ ଏଥିପାଇଁ
ମୁଁ କେଉଁ ଭଳିଆ ସପୋର୍ଟ ଚାହୁଁଛନ୍ତି ଯେ ଆପଣଙ୍କ ବାପାଙ୍କ ଅଷ୍ଟ୍ରେଲିଆରୁ ଇଣ୍ଡିଆ ଆଣିବା ପାଇଁ ସପୋର୍ଟ ଚାହୁଁଛନ୍ତି ନା ଅନ୍ୟ କିଛି ସପୋର୍ଟ ଚାହୁଁଛନ୍ତି ଯେ ହେଲ୍ଥ ଟ୍ରିଟମେଣ୍ଟ ଭଲ ହେବା ପାଇଁ?
ନା, ମୁଁ ଅଷ୍ଟ୍ରେଲିଆରୁ ଇଣ୍ଡିଆ ଆଣିବା ପାଇଁ ସପୋର୍ଟ ଚାହୁଁଛି, କାରଣ ତାଙ୍କର ହେଲ୍ଥ ସିଷ୍ଟମରେ ବ୍ରେନ୍ ଇଞ୍ଜୁରିରେ କିଛି ଟ୍ରିଟମେଣ୍ଟ ନାହିଁ ଆଉ ସେମାନେ ସ୍ଲୋ ରିକଭରି ସପୋର୍ଟ କରନ୍ତିନି। ତ ମୁଁ ବାପାଙ୍କୁ ସେଇଠି ଛାଡ଼ି ଦେଇପାରିବିନି ଯେଉଁଠି ଟ୍ରିଟମେଣ୍ଟ ନାହିଁ। ତ ସେଇଠି ମୁଁ କେମିତି ଏକ୍ସପେକ୍ଟ କରିପାରିବି କି ସେମାନେ ଭଲ ଟ୍ରିଟମେଣ୍ଟ ଦେବେ? ତ ମୁଁ ଇଣ୍ଡିଆ ଆଣିବାକୁ ଚାହୁଁଛି। ଯେଉଁ ଡକ୍ଟର୍ସ ଆମକୁ କହିଛନ୍ତି ଯେ ଠିକ୍ ଚାନ୍ସେସ୍ ଅଛି, ଠିକ୍ ହେଇଯାଇପାରିବ, ମୁଁ ଇଣ୍ଡିଆ ଆଣିକି ଟ୍ରିଟମେଣ୍ଟ କରିବାକୁ ଚାହୁଁଛି। ସେଥିପାଇଁ ସେ ରିଲିଜ୍ ଲେଟରରେ ବି ଏଯାଏଁ ସାଇନ୍ କରୁନାହାନ୍ତି, ଯେଉଁଟାକି ମୋର
ଆପଣଙ୍କୁ ଲାଗୁଛି ଯଦି ପ୍ରେସର ପଡ଼େ ତାହେଲେ ହେଇଯିବ ଯଦି ସରକାରୀ ସ୍ତରରେ?
ଦେଖନ୍ତୁ, ଆଜି ମୁଁ ଅଛି, ଯଦି ମୋ ଜାଗାରେ କେଉଁ ଚିଫ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟରର ଯଦି ବାପା ଥାନ୍ତେ, ତାହେଲେ ମାଇଟ୍ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କି MP କି MLA କାହା ବି ବାପା ଥାନ୍ତେ, ମାଇଟ୍ ବି ସେ କରିଦେଇଥାନ୍ତେ, ମାଇଟ୍ ବି ସେ ହେଇ ମାନେ ସବୁ କିଛି ସ୍ମୁଥଲି ଚାଲିଥାନ୍ତା, ସେପଟେ ବି ତାଙ୍କୁ ରେସପେକ୍ଟ ମିଳିଥାନ୍ତା ଆଉ ସେ ପଳେଇ ଆସିପାରିଥାନ୍ତେ। ମୋର ପାଖରେ ମୁଁ ଗୋଟେ ନର୍ମାଲ ଲୋକ, ମୁଁ ସାଧାରଣ ଜନତା, ଆଉ ଯଦି ଆପଣମାନେ ଟିକେ ବି ମୋତେ ସାହାଯ୍ୟ କରିବେ, ଯଦି ମିନିଷ୍ଟର୍ସ ମାନେ ଟିକେ ବି ନିଜ କର୍ତ୍ତବ୍ୟ କରନ୍ତି, ତାହେଲେ ମୋ ବାପାଙ୍କ ଜୀବନ ବଞ୍ଚିପାରିବ।
13 ତାରିଖରୁ ଆପଣ ଅଭିଯୋଗ କଲେଣି, ଆଜି ପର୍ଯ୍ୟନ୍ତ କାହିଁକି ଶୁଣୁନାହାନ୍ତି ମିନିଷ୍ଟର ମାନେ? ଆପଣ ତ ସମସ୍ତ ଟ୍ୱିଟ୍ କରୁଛନ୍ତି, ଲେଟର ଲେଖିଛନ୍ତି, CM grievance ମଧ୍ୟ ଆସୁଛନ୍ତି, କାହିଁକି ସପୋର୍ଟ ହେଉନି ବୋଲି ଲାଗୁଛି?
ସାର୍, ସେଇଟା ତ ମୁଁ କହିପାରିବିନି। ଆକ୍ଚୁଆଲି 13 ତାରିଖରୁ ଯେଉଁ ଲେଟର୍ ଲେଖିଲେ, ଖାଲି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ କେବଳ 5 ଦିନ ଏକ୍ସଟ୍ରା ମୋ ବାପାଙ୍କୁ ଲାଇଫ୍ ଦେଇଥିଲେ, ବଟ୍ ଇଭାକୁଏସନ୍ ପାଇଁ ସେ କିଛି କହିନାହାନ୍ତି। ମୁଁ ଷ୍ଟିଲ୍ ଏଯାଏଁ ସମସ୍ତଙ୍କର ଅପେକ୍ଷାରେ ଅଛି। ଆଉ ମୁଁ ଭାବିଲି ଓଡ଼ିଶାରେ ମାଇଟ୍ ବି ଷ୍ଟେଟ୍ର ମିନିଷ୍ଟ୍ରିରେ କିଛି ହେଇପାରିବନି, ମାଇଟ୍ ବି ସେଣ୍ଟ୍ରାଲ ମିନିଷ୍ଟ୍ରିରେ ହେବ। ସେଥିପାଇଁ ମୁଁ ଦିଲ୍ଲୀ ନିଜେ ଯାଇଥିଲି ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ମୋର ନିଜର କଣ୍ଡିସନ୍, ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ମୁଁ ଦିଲ୍ଲୀ ଯାଇକି ମୀନାକ୍ଷୀ ଲେଖିଙ୍କ ପିଏଙ୍କ ସହିତ ଆପଏଣ୍ଟମେଣ୍ଟ ନେଇକି ତାଙ୍କୁ ମୁଁ ଫରୱାର୍ଡ଼ କରିଛି ସବୁ ଡିଟେଲ୍ସ। ସେ କହିଲେ ସେ ଜଣେଇବେ। ଆମର ଜୟଶଙ୍କର ସାର୍ଙ୍କ ଘରକୁ ଯାଇକି ତାଙ୍କୁ ଫରୱାର୍ଡ଼ କରିଥିଲି, ତାଙ୍କ ପିଏଙ୍କୁ ବି ଦେଇଥିଲି, ସିଏ ବି କହିଲେ ସେ ଜଣେଇବେ, ବଟ୍ ସେ ଏଯାଏଁ କିଛି ଜଣେଇ ନାହାନ୍ତି। ଆଉ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରେ ବି ମୁଁ ଦେଇଥିଲି, ସିଏ ବି କହିଥିଲେ ଯେ ଜଣେଇବେ, ମେଲ୍ ବି କରିଥିଲି, ବଟ୍ ଏଯାଏଁ କିଛି ଜଣେଇନାହାନ୍ତି। ଆମର ଯିଏକି ଓଡ଼ିଶାରୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି ଆମର, ତାଙ୍କୁ ବି ମୁଁ ଜଣେଇଥିଲି, ବଟ୍ ସେଠି ମୁଁ ଭେଟ କରି, ମାନେ ଓଭିୟସଲି ସେ ଏବେ ପ୍ରେସିଡେଣ୍ଟ, ତ ମୁଁ ଜଷ୍ଟ ତାଙ୍କ ଅଫିସରେ ଲେଟର୍ ଦେଇକି ଯାଇଥିଲି ଆଉ ତାଙ୍କ ରିସିପ୍ଟ କପି ମୁଁ ପାଇଥିଲି। ସେ କହିଲେ ଯେ ଆମେ ମ୍ୟାଡ଼ାମକୁ ପଠେଇ ଦେଇଛୁ, ବଟ୍ ମୋତେ
ଫାଇନାନ୍ସିଆଲ କିଛି ସପୋର୍ଟ ମ୍ୟାଡ଼ାମ୍ ଦରକାର ଅଛି କି?
ହଁ।
ହଁ, ଦେଖନ୍ତୁ, ଅଲରେଡ଼ି ସେଇଠି 50-60 ଲାକ୍ସ ଖର୍ଚ୍ଚ ହେଇସାରିଲାଣି। ପର୍ ଡେ 3-3 ଲାକ୍ସ ଖର୍ଚ୍ଚ ହେଉଛି। ଏୟାରଲିଫ୍ଟ ପାଇଁ 40 ଲାକ୍ସ ଦରକାର ପଡ଼େ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ଓଡ଼ିଶାବାସୀ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ସେମାନେ ତାଙ୍କ ଥ୍ରୋରୁ ଯଦି କିଛି ଡୋନେଟ୍ କରିପାରିଲେ। ବଟ୍ ତାଠାରୁ ବେଶୀ ଇମ୍ପର୍ଟାଣ୍ଟ କି ସେମାନେ ରିଲିଜ୍ ଲେଟର୍ରେ ସାଇନ୍ କରନ୍ତୁ। ମୁଁ ମୋ ତରଫରୁ ଯେମିତି କେମିତି କରିକି, ମୁଁ ଯେମିତି କେମିତି କରିକି, ଧାର ଉଧାର କରିକି, ଯେମିତି କେମିତି କରିକି ରିଲିଜ୍ ଲେଟର୍ରେ ସାଇନ୍ କରନ୍ତୁ ଆଗ, ସେଇଟା ବେଶୀ ଇମ୍ପର୍ଟାଣ୍ଟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସିଏମ୍ ଗ୍ରିଭେନ୍ସ ଆସିଥିଲେ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ଏବଂ ସମସ୍ତଙ୍କୁ ବିନମ୍ର ଗୁହାରି ମଧ୍ୟ କରିଛନ୍ତି ଯେ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ବିନମ୍ର ଗୁହାରି କରିଛନ୍ତି ଯେ ବାପାଙ୍କୁ ରିଲିଜ୍ କରିବା ପାଇଁ ପ୍ରଚେଷ୍ଟା ଜାରି କରନ୍ତୁ ଏବଂ ଅଷ୍ଟ୍ରେଲିଆରୁ ଆସିଲା ପରେ ଇଣ୍ଡିଆରେ ଟ୍ରିଟମେଣ୍ଟ ହେବାର ଯେଉଁ ସୁଯୋଗ ଅଛି, ସୁଯୋଗ ତାଙ୍କୁ ଦିଆଯାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟ୍ରେଲିଆ ମେଡ଼ିକାଲ କାହିଁକି ରିଲିଜ୍ ପାଇଁ ଚାହୁଁନି, ତା ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଅପେକ୍ଷା ଅଭିଯୋଗ ପରେ କ'ଣ ଆକ୍ସନ୍ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।